ବିଜେପି ସରକାର ଯୋଉ ଭାରତର ଯାତ୍ରା ପାର୍ଟି ସରକାର ବର୍ତ୍ତମାନ ପାଗଳ ହେଇଯାଇଛି। ଏ ଶଳାଙ୍କର ମୁଣ୍ଡ କାମ କରୁନି। ଯାହାରି ଅମିତ ଶାହା ଏବଂ ନରେନ୍ଦ୍ର ଦାସ ମୋଦିଙ୍କର ଏ ମୁଣ୍ଡ କାମ କରୁନି। ସେଥିପାଇଁ ଯାହା ଯୋଉ ସମ୍ବିଧାନ ଗଣତନ୍ତ୍ର ବଳରେ ଏମାନେ ଆଜି ବସିଛନ୍ତି ସଂସଦରେ, ତାଙ୍କୁ ଅପମାନ କରିନଥାନ୍ତେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ।
ତ କଣ ରହିବ ଭୀମ ଆର୍ମି ତରଫରୁ ଆଗାମୀ ପଦକ୍ଷେପ?
ଦେଖନ୍ତୁ, ଭୀମ ଆର୍ମି ନ୍ୟାସନାଲ ସଂଗଠନ ଇଏ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଗଲାଣି ଏବଂ ଚେତାବନୀ ମଧ୍ୟ ଦେଲାଣି। ଗୃହମନ୍ତ୍ରୀ ଯେ ଅମିତ ଶାହା ଅଛନ୍ତି, ତାଙ୍କୁ ଚେତାବନୀ ଦିଆଯାଉଛି, ଆପଣ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଗୃହମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। ଆଉ ଯଦି ଇସ୍ତଫା ନ ଦେବେ ଆପଣ, 30 ତାରିଖ ଦିନ ଆମେ ଓଡ଼ିଶାବାସୀ ଆପଣଙ୍କୁ ଚେତାବନୀ ଦେଉଛୁ, ଓଡ଼ିଶାକୁ ଆପଣ ପ୍ରୋଗ୍ରାମ ଅଛି ତାକୁ ବାତିଲ କରନ୍ତୁ। ଆଉ ଯଦି ଆସିବେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, 30 କୋଟି ଜିଲ୍ଲାରେ, 354 କୋଟି ବ୍ଲକରେ ଆପଣଙ୍କୁ କଳା ପତାକା ଦେଖାଇବା ସହିତ ଅଣ୍ଡା ଏବଂ ଟମାଟୋ ବି ମାଡ଼ କରିବ, ଆପଣ ଜାଣିଥିବେ।
ସେ କଣ କାରଣ କଣ, ଆପଣ ଏତେ ଉତ୍କ୍ଷିପ୍ତ ହବାର କାରଣ କଣ ଭୀମ ଆର୍ମି?
ଦେଖନ୍ତୁ, ଆମ୍ବେଦକରଙ୍କ ଅପମାନକୁ ସହ୍ୟ କରାଯିବ ନାହିଁ। ଡକ୍ଟର ବାବା ସାହେବ ଆମ୍ବେଦକର ଯିଏକି ଆଧୁନିକ ଭାରତର ନିର୍ମାତା, ତାଙ୍କୁ ଯିଏ ଅଛନ୍ତି ଆମର ଗୃହମନ୍ତ୍ରୀ ଅମିତ ଶାହା, ତାଙ୍କୁ ଅପମାନିତ ଦେଇଛନ୍ତି ଏବଂ ତାତ୍ସଲ୍ୟ ଏବଂ ଯୋଉ ଜଘନ୍ୟ କଥା କହୁଛନ୍ତି, ତା ଗଣମାଧ୍ୟମରେ ବର୍ତ୍ତମାନ ବାଜି ସାରିଛି, ଆପଣ ଦେଖିଥିବେ।
କଣ ତାତ୍ସଲ୍ୟ କଲେ?
କହିଛନ୍ତି ଯେ ଆମ୍ବେଦକର, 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 ଆମ୍ବେଦକରଙ୍କ ନାମକୁ କାହିଁକି ନଉଛନ୍ତି ଏବଂ ଭଗବାନ ନାମକୁ ନିଅନ୍ତୁ, ସ୍ୱର୍ଗକୁ ଯାଆନ୍ତୁ। ଆମେ କହିଲୁ ଆଜ୍ଞା, ଆପଣ ଗୃହମନ୍ତ୍ରୀ ପଦ ଛାଡ଼ି ଦେଇକି ଆପଣ ଭଗବାନଙ୍କୁ ଜପ କରନ୍ତୁ ଏବଂ ସ୍ୱର୍ଗକୁ ଯାଆନ୍ତୁ। ଆପଣଙ୍କ ରାମ ମନ୍ଦିର ଆଣିଥିଲେ, 700 ବର୍ଷ ଧରି ଆପଣଙ୍କ ରାମ ପଦାରେ ବୁଲୁଥିଲେ, ଏବେ ସମ୍ବିଧାନ ଯୋଗୁଁ ରାମ ମନ୍ଦିରକୁ କହିଲେ ଆଜ୍ଞା।
ସେ କହିଲେ ରାମ ମନ୍ଦିରରେ ତ ପାଣି ଗଳୁଛି, ମନ୍ଦିରକୁ ଆଇଲେ କଣ ହବ ରାମ?
ମନ୍ଦିରରେ ବା କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ପାଣି ଗଳିବନି ଯିବ କୁଆଡେ? ଏ ଭାରତୀୟ ଯାତ୍ରା ପାର୍ଟି ସରକାର।
ନାଇଁ, ସେ କହିଲେ ସେ ଯେଉଁ ଅର୍ଥରେ କହିଥିଲେ ତାକୁ ଅନର୍ଥ କରାଯାଉଛି।
ନାଇଁ, ଅନର୍ଥ କଣ କରାଯାଉଛି? ସିଏ ଅପମାନ ତ ଦେଇଛନ୍ତି ସଂସଦରେ, ଅନର୍ଥ କିଛି କରାଯାଉ ନାହିଁ। ସିଏ ସଂସଦରେ ଅପମାନ ଦେଇଛନ୍ତି ଆମ୍ବେଦକରକୁ, ସେଥିପାଇଁ ଖାଲି ଦିଲ୍ଲୀରେ ନୁହେଁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଅମିତ ଶାହାଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି, ଚାଲିବ। ଆଗାମୀ ଦିନ କ୍ଷମା ପ୍ରାର୍ଥନା ନ କଲା ଆଗ, ଗୃହମନ୍ତ୍ରୀ ଇସ୍ତଫା ନଦେଲା ଆଗ ଆନ୍ଦୋଳନ ଚାଲିଥିବ।
ଯେ ସମଗ୍ର ଦେଶରେ ବର୍ତ୍ତମାନ ଅମିତ ଶାହାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ଅପମାନ କରିଛନ୍ତି, ଏଇ ଷ୍ଟେଟମେଣ୍ଟକୁ ନେଇକି ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଆନ୍ଦୋଳନ ବିକ୍ଷୋଭ ମୁଣ୍ଡ ଟେକିଲାନି ଏବଂ ଅନେକ ଜାଗାରେ ମଧ୍ୟ ଅମିତ ଶାହାଙ୍କର ମଧ୍ୟ କୁଶପୁତ୍ତଳିକା ମଧ୍ୟ ଦାହ କରାଗଲାଣି। ତେଣୁ ଅମିତ ଶାହା ଯୋଉ ବାବା ସାହେବ ଆମ୍ବେଦକରଙ୍କୁ ସଂସଦ ଭବନ ଭିତରେ ଯୋଉ ତାତ୍ସଲ୍ୟ କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଏହାକୁ ଭାରତବର୍ଷର ବୁଦ୍ଧିଜୀବୀ, ଆମ୍ବେଦକର ପ୍ରେମୀ ଏବଂ ସମସ୍ତ ବହୁଜନ ସମାଜ, ତତ୍ ସଙ୍ଗେ ସଙ୍ଗେ ଦେଶର ସମସ୍ତ ସମତାକାମୀ ଗଣସଂଗଠନ ମାନେ ଏହି ଷ୍ଟେଟମେଣ୍ଟ ଉପରେ ଅମିତ ଶାହାଙ୍କୁ ନିନ୍ଦା କରୁଛନ୍ତି। ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆମେ ମଧ୍ୟ ଅମିତ ଶାହାଙ୍କର ଏହି ଷ୍ଟେଟମେଣ୍ଟକୁ ଦୃଢ଼ ନିନ୍ଦା କରୁଛୁ। ଏହା ସଙ୍ଗେ ସଙ୍ଗେ ଆମେ ଅମିତ ଶାହାଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ବାବା ସାହେବ ଆମ୍ବେଦକର ଆପଣ ଜାଣନ୍ତି ବିଶ୍ୱର ସବୁଠୁ ବଡ଼ ଜ୍ଞାନୀ ଏବଂ ଏ ଦେଶର ସମ୍ବିଧାନ ପ୍ରଣେତା ଏବଂ ବହୁଜନ ମୁକ୍ତି ସମାଜର ମୁକ୍ତି ମସିହା, ସମସ୍ତଙ୍କୁ ସେ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ ଏବଂ ଭ୍ରାତୃତ୍ୱ ଏବଂ ନ୍ୟାୟର ସମାଜ ବ୍ୟବସ୍ଥାର ଯେ ବାର୍ତ୍ତାବହ, ଏଡ଼େ ବଡ଼ ଜନନାୟକକୁ ଯେଉଁଭଳି ଭାବେ ସେ ଅସମ୍ମାନ କରିଛନ୍ତି, ତେଣୁ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ସେ ୱିଡ୍ର କରନ୍ତୁ ଏବଂ ବାବା ସାହେବ ଆମ୍ବେଦକରଙ୍କ କ୍ଷମା ପ୍ରାର୍ଥନା କରନ୍ତୁ।